ହାଏ, ନମସ୍କାର ଫ୍ରେଣ୍ଡସ୍। ତ ଆପଣମାନଙ୍କୁ ସ୍ୱାଗତ କରୁଛି ଆମେ ଅଫିସିଆଲର ଏକ ନୂଆ ଭିଡ଼ିଓକୁ। ରିସେଣ୍ଟଲି କହିବାକୁ ଗଲେ ଓଡ଼ିଆର ନୂଆ ମୁଭି ଯାହାକି ଶଙ୍କରକୁ ନେଇ ଲେଟେଷ୍ଟ ଅପଡ଼େଟ୍ ଜାରି ହେଇଛି ଏବଂ ଶଙ୍କର ମୁଭିରେ ଆପଣମାନଙ୍କୁ ଯାହାକି ନଜର ଆସିଛନ୍ତି ଲେଜେଣ୍ଡ ଆକ୍ଟର ସିଦ୍ଧାର୍ଥ ମହାପାତ୍ର ଏବଂ ତାଙ୍କ ସହିତ ନଜର ଆସିଛନ୍ତି ସୁପ୍ରିୟା। ଏବଂ କହିବାକୁ ଗଲେ ଏହି ମୁଭିରେ ଆପଣମାନଙ୍କୁ ଅନ୍ୟାନ୍ୟ ମୁଭିରେ ଦିବ୍ୟ ଦିଶା ଏବଂ ଶଙ୍କର ପ୍ରମୁଖ କଳାକାର ନଜର ଆସିଛନ୍ତି। ଏବଂ ଆପଣମାନେ ଏହି ମୁଭିରେ ଗୋଟିଏ ନୂଆ ଧରଣର ଯାହାକି ପ୍ରେମ କାହାଣୀ ଏବଂ ଆକ୍ସନ୍ ସସ୍ପେନ୍ସ ଭରା ମୁଭି ହେବାକୁ ଯାଉଛି। ଆଣ୍ଡ ଆପଣମାନେ ଏହି ମୁଭିରେ ସିଦ୍ଧାର୍ଥ ମହାପାତ୍ରଙ୍କୁ ଗୋଟିଏ ପୋଲିସ ଭୂମିକାରେ ନଜର ଆସିବେ। ତ ମୁଭିର ଲେଟେଷ୍ଟ ଅପଡ଼େଟ୍ ଏହି ହେଲା କି ଯେ ମୁଭିର ସୁଟିଂ କାମ ସରିଯାଇଛି, ଏବେ ବାସ୍ ମୁଭିଟି ଏଡ଼ିଟିଂ ହେଉଛି ଏବଂ ବହୁତ ଶୀଘ୍ର ଆପଣମାନଙ୍କୁ ମୁଭିର ଡବିଂ ମଧ୍ୟ କମ୍ପ୍ଲିଟ୍ ହେଇଯିବ। ଏବଂ ସିଦ୍ଧାର୍ଥ ମହାପାତ୍ରଙ୍କ ଏହି ମୁଭିଟି ଯାହାକି ଆର ବର୍ଷ ରିଲିଜ୍ ହେଲା ଭଳି ଅଛି, ଯାହାକି ଫେବୃଆରୀ ମାସରେ। ଏବଂ ଆପଣମାନେ ତ ଜାଣିଛନ୍ତି ଡିସେମ୍ବରରେ ବହୁତ ହି ବଡ଼ ବଡ଼ ମୁଭି ଆସେ ଆଣ୍ଡ ଦମନ ମଧ୍ୟ ମୁଭିଟି ଅଟିକି ରହିଛି ଏବଂ ତାହା ସଙ୍ଗେ ସଙ୍ଗେ ଯାହାକି ଡିସେମ୍ବର ମାସରେ ରିଲିଜ୍ ହେଉଛି ଦି we of water, ଯାହାକି ଅବତାର ପାର୍ଟ 2, ଏବଂ ତାପରେ ପରେ ରିଲିଜ୍ ହେବାକୁ ଯାଉଛି ପଠାନ। ତ ବହୁତ ହି ବଡ଼ ବଡ଼ ମୁଭି ଡିସେମ୍ବର ଆଣ୍ଡ ଜାନୁଆରୀ ଫାର୍ଷ୍ଟରେ ରିଲିଜ୍ ହେବାକୁ ତ ଯାଉଛି। ଏବେ ଯାଏଁ ଯାହାକି କନଫର୍ମେସନ୍ କିଛି ମଧ୍ୟ ହେଇନି ଏଇ ମୁଭିର। ଏବଂ ଏହି ମୁଭିର ଯାହାକି ଏବେ ଏଡ଼ିଟିଂ କାମ ମଧ୍ୟ ଚାଲୁଅଛି ଏବଂ ଡବିଂ କାମ ମଧ୍ୟ ବାକି ଅଛି। ତ ଆଶା କରୁଛି ବହୁତ ଶୀଘ୍ର ଏହି ମୁଭିର ଡବିଂ କାମ ଏବଂ ଏଡ଼ିଟିଂ କାମ ସରି ଏହି ମୁଭିର ଛୋଟ କ୍ଲିପ୍ଟି ଆପଣମାନଙ୍କୁ ଯାହାକି ଏଇ ବର୍ଷ ହିଁ ଦେଖିବାକୁ ମିଳିପାରେ। ତ ଆପଣମାନେ ସିଦ୍ଧାର୍ଥ ମହାପାତ୍ରଙ୍କର ଏଇ ମୁଭିଟି ଦେଖିବା ପାଇଁ କେତେ ଏକ୍ସାଇଟେଡ଼ ଅଛନ୍ତି, କମେଣ୍ଟରେ ନିଶ୍ଚୟ କୁହନ୍ତୁ। ଆଣ୍ଡ ଲେଟେଷ୍ଟ ଅପଡ଼େଟ୍ ପାଇଁ IMS ଅଫିସିଆଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ ନିଶ୍ଚୟ କରିଦିଅନ୍ତୁ।